ନମସ୍କାର, ମୁଁ ପ୍ରେମଲତା। ମୋର କବିତା ଜୀବନରେ ଥରେ ଥରେ। ଜୀବନରେ ଥରେ ଥରେ ଏମିତି କିଛି ସମୟ ଆସେ, କ'ଣ କରିବା ଆମେ ଭାବି ପାରିନଥାଉ। କେଉଁଟା ଠିକ୍, କେଉଁଟା ଭୁଲ ଆମେ ଠିକ୍ କରିପାରିନଥାଉ। ବିପଦକୁ ବଡ଼ ବଡ଼ ବିପଦ ଭାବି ଭାବି ଆମେ ଭାଙ୍ଗି ପଡ଼ୁ। କାହାକୁ କହିବା, କାହାକୁ ନ କହିବା ଆମେ ଜାଣିପାରିନଥାଉ। କାହା ଉପରେ ଭରସା କରିବା ଆଉ କାହା ଉପରେ ପୂର୍ଣ୍ଣ ବିଶ୍ୱାସ କରିବା ଠିକ୍ କରିପାରିନଥାଉ। ମୁଣ୍ଡ କିଛି କାମ କରିନଥାଏ, ହତୋତ୍ସାହ ଲାଗେ, ଭିତରୁ ଭିତରୁ ଭାଙ୍ଗି ପଡ଼ୁ ଆମେ। ସେତେବେଳେ କାହାରି କଥା ନ ଶୁଣି, କାହାରି କଥା ନ ଭାବି କେବଳ ନିଜ କଥା, ନିଜ ମନର କଥା ଶୁଣନ୍ତୁ। ନିଜ ମନ କ'ଣ କହୁଛି, କ'ଣ ଚାହୁଁଛି, ନିଜ ହୃଦୟର କଥା ଶୁଣନ୍ତୁ। ଆଉ ତାପରେ ଦେଖନ୍ତୁ, ସବୁ କିଛି ଠିକ୍ ହେଇଯିବ। କାରଣ ଆମକୁ କେତେ ବାଟ ଚାଲିବାର ଅଛି, କେମିତି ବାଟରେ ଯିବାର ଅଛି, ସେସବୁ ଆମ ଉପରେ ନିର୍ଭର କରେ। ଅନ୍ୟର ଆଶ୍ରାରେ କେତେ ଚଳିବା, ଥକି ପଡ଼ିବା ଆମେ। ଆଶ୍ରା ସବୁ ବୋଝ ପାଲଟି ଯିବ ଆମ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।